ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଫୁଲ ତୋଳିବାରୁ। ତ ଜାଣିଥିବେ, ଆଜି ତ ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ମନ୍ଦିର ଯିବାଟା ମୋଷ୍ଟଲି ଯିବାକୁ ପଡ଼େ। ତ ମୁଁ ଯାଏ ମନ୍ଦିରକୁ ସବୁ ସଂକ୍ରାନ୍ତିରେ। ବାକି 2 ମାସ ହେଲା ମୁଁ ମନ୍ଦିର ଯିବା ବହୁତ କମ୍ ହେଇଯାଇଛି, କାହିଁକିନା ଯେହେତୁ ଛୋଟ ଛୁଆ, ଗୋଟେ ଛୁଆରୁ ଦୁଇଟା ଛୁଆ ହେଲେ ତ ରେସ୍ପନ୍ସିବିଲିଟି ଆଉ ଅଧିକ ଟିକେ ହେଇଯାଏ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମନ୍ଦିର ଟିକେ ଏବେ ଆଉ ଯାଇ ହେଉନି ଝିଅକୁ ଛାଡ଼ିକି ଘରେ। ତ ସେଥିପାଇଁ ଆଜି ଭାବିଥିଲି କି ନାଇଁ, ଆଜି ଟିକେ ମନ୍ଦିର ଯାଇକି ଆସିବି। ଝିଅ ଯେହେତୁ ଶୋଇଥିଲା, ତ ସେଥିପାଇଁ ଯାଇଥିଲି ଆଜି ଟିକେ ମନ୍ଦିର। ତ ମନ୍ଦିରରୁ ଆସିବା ପରେ ଆଲେକ୍ସାକୁ ସ୍କୁଲ ଛାଡ଼ିବା ପାଇଁ ନେଇକି ଯାଇଥିଲି, କାହିଁକିନା ତାର ଆଜି ଟିକେ ଲେଟ୍ ହେଇଗଲା। ସେ କାନ୍ଦିଲା ମୋ ସାଥିରେ ମନ୍ଦିର ଯିବା ପାଇଁ, ତ ସେଥିପାଇଁ ଲେଟ୍ ହେଇଗଲା ଟିକେ। ତ ତାପରେ ଆସିକି ମୁଁ ଘର ଠାକୁର ପୂଜା କଲି। ଯେହେତୁ ଏପଟେ ଟିକେ ଫୁଲର ଅସୁବିଧା, ତ ସେଥିପାଇଁ ଭାବିକି ଗଲି ଯେ ଆସିଲା ବେଳକୁ ଫୁଲ ଆଣିକି ଆସିଥିବି, ତ ଆସିଲେ ଘର ଠାକୁର ପୂଜା କରିବି। ତ ସେଥିପାଇଁ ଟିକେ ଲେଟ୍ରେ ପୂଜା ହେଲା। ତ ତାପରେ ଏପଟେ ଯାଇକି ଦେଖେ ତ ଦୁଇ ଜଣ ଯାକ ଉଠି ଯାଇଛନ୍ତି ଆଉ ଖେଳୁଛନ୍ତି। ଆଉ ଆମର ଛୋଟୁ ବାବୁ ତ ମୋବାଇଲ ଟିକେ ଦେଖୁଥିଲେ। ମୋବାଇଲ ଦେଖି ଦେଖି ବିରକ୍ତିଆ ହେଇଗଲା ପରେ କାନ୍ଦିବା ଆରମ୍ଭ କରିଦେଲେ। ସେଥିପାଇଁ ମୁଁ ଯେତେବେଳେ ଯାଇକି ପହଞ୍ଚିଗଲି, ମୋତେ ଦେଖିକି ହସିଦେଲା। ଭାବିଲେ ଯେ ଯାହା ହଉ, ମମି ଆସିଲା ହାରି, ଏବେ ମୋତେ ନେଇକି ବାହାରକୁ ବୁଲିବା ପାଇଁ ଯିବ। ତାଙ୍କ ସାଥିରେ ଟିକେ ଟାଇମ୍ ପାସ୍ କଲା ପରେ ଆମର ବ୍ରେକଫାଷ୍ଟ ହେଲା। ତ ବ୍ରେକଫାଷ୍ଟରେ ଆମର ରୁଟି ଆଉ ଜିରା ଆଳୁ ତରକାରୀ ହେଇଥିଲା। ତ ସେକୁ ଟିକେ ଆମେ ସକାଳୁ ବ୍ରେକଫାଷ୍ଟ କଲୁ। ତ ଯେହେତୁ ଏ କାନ୍ଦୁଥିଲା, ତାକୁ କୋଳରେ ଧରିକି ଖାଇବା ପାଇଁ ପଡ଼ୁଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି କି ଡାଡ଼ି ମମି ନାହାନ୍ତି, ଗାଁକୁ ଯାଇଛନ୍ତି। ଅଜାଙ୍କ ବର୍ଷିକିଆ ଅଛି, ତ ବର୍ଷିକିଆ ଆଟେଣ୍ଡ କରିବା ପାଇଁ ଯାଇଛନ୍ତି। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଛୋଟ ପିଲା ଯେହେତୁ, ମମି କ'ଣ ଧରିଦେଉଥିଲେ ଆମେ ଖାଇଦେଉଥିଲୁ, କି ଆମେ ଧରୁଥିଲୁ ମମି ଖାଇଦେଉଥିଲେ। ତ ଏବେ ଯେହେତୁ ମମି ନାହାନ୍ତି, ତ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଦୁଇ ଜଣ ଯାକଙ୍କୁ ଧରିକି ଖାଇବା ପାଇଁ ପଡ଼ୁଛି। ନାଇଁ ତ ମଧୁ ଖାଉଛି, ମୁଁ ଧରୁଛି, ନାଇଁ ତ ମୁଁ ଖାଉଛି, ମଧୁ ଧରୁଛି। ତ ଦୁଇ ଜଣ ଯାକ କାମ, ଜଣେ ଧରିଲେ ଜଣେ ଖାଉଛି, ଏଇ ଟାଇପ୍ର ହେଉଛି ଏବେ ତ। ଆଉ ଏପଟେ ଝିଅ ବି ଉଠି ଯାଇଥିଲା ଆଉ କାନ୍ଦୁଥିଲା, ମଧୁ ତାକୁ ଧରିକି ଖାଉଥିଲା। ଏପଟେ ପୁଅକୁ ମୁଁ ଧରିକି ଖାଉଥିଲି। ତ ଏମିତି ହେଲା ପରେ 12:30, ଗୋଟେ ପାଖାପାଖି ହେଇଯାଇଥିଲା। ଆଲେକ୍ସା ସ୍କୁଲରୁ ଆସିଥିଲା ହାରି। ତ ବାହାରେ ଆସିକି କ୍ଷୀରବାଲା ଡାକିଲା, ଗାଡ଼ି ସାଉଣ୍ଡ ଦେଲା, ତ ସେଥିପାଇଁ ଆଲେକ୍ସା ଯାଇଥିଲା ବାହାରକୁ କ୍ଷୀର ଆଣିବା ପାଇଁ। ଆଉ ଏମିତି ବି ଛୋଟ ଛୋଟ କାମ ଯାହା କହିଲେ କରିଦିଏ। ଯେହେତୁ ଛୋଟ ପିଲା, ତ ଯାହା କହିଲେ ଛୋଟ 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 କାମ କରିଦିଏ। ବାକି ଯେହେତୁ ଟିକେ ଟିକେ ଧୀରେ ଧୀରେ ବଡ଼ ହେବାକୁ ଯାଉଛି, ଟିକେ କାମ ମାନେ କୌଣସି କଥା ଟିକେ ଶୁଣିବା ପାଇଁ ଏତେ ଆଗ୍ରହ ହେଉନି। ତ କ'ଣ କରିବା, ଏମିତି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଉ ଆପଣ ତ ଜାଣିଥିବେ ଛୋଟ ପିଲାଙ୍କର ମୋବାଇଲ କେତେ ପ୍ରିୟ। ତ ମୋବାଇଲ ତ ଯେମିତି ହେଲେ ଆଗୁଆ ଦରକାର। ତ ଏମିତି ହେଲା ପରେ ଆମର ଦ୍ୱିପହର ପାଇଁ ଲଞ୍ଚ ପ୍ରିପାରେସନ୍ ପାଇଁ କ'ଣ ଭାବିଲୁ ଦୁଇ ଜଣ ଯାକ କ'ଣ କରିବା ବୋଲି। ତ ସେଇ ସମୟରେ ବ୍ଲିଙ୍କିଟ୍ ଦେଖୁଥିଲୁ। ତ ବ୍ଲିଙ୍କିଟ୍ରୁ ଛତୁ ଟିକେ ଇଚ୍ଛା ହେଲା ଆଣିକି ଖାଇବା ପାଇଁ। ଟିକେ କମ୍ ପଇସା ଥିଲା, ତ ସେଥିପାଇଁ ଭାବିଲୁ ଛତୁ ଆଣିକି ଭାଜିକି ଗରମ ଗରମ ଖାଇବା। ତ ସେଥିପାଇଁ ଛତୁ ଅର୍ଡ଼ର କରିଥିଲୁ। ଆଉ ଛୋଟ ପିଲାଙ୍କର କିଛିଟା ଜିନିଷ ୱିପ୍ସ ସରିଯାଇଥିଲା, ତ ୱିପ୍ସ ମଗେଇଥିଲୁ।
ମସରୁମ୍। मशरूम और ୱିପ୍ସ ପାଣି ପାଇଁ ଗିଲା ହେଇଯାଇଛି। ବର୍ଷାରେ ବର୍ଷା ହେଉଛି ବୋଲି ଗିଲା ହେଇଯାଇଛି। ବାସ୍ନା କେମିତି ଦେଖିଲୁ?
और
ତୁ ଖା ଲେ, ପହଲେ ଖା ଲେ।
और
ଚାଲନ୍ତୁ, ଛତୁ ଟିକେ ଗରମ ଗରମ ପିଆଜ ପକେଇକି ଭାଜିକି ଖାଇବା।
ତାପରେ ଗରମ ଗରମ ଛତୁ ଭାଜିକି ଖାଇବା ପାଇଁ ବସି ଯାଇଥିଲୁ। ତ ଚାଲନ୍ତୁ, ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।